ବିଧାତା ରଚିଲା ଛଅ ଋତୁ ପୁଣି ସଂସାର ମଙ୍ଗଳ ପାଇଁ, ବରଷା ଋତୁଟି ଅନ୍ୟତମ ପୁଣି ସବୁଠୁ ମନଲୋଭଇ। କବି ବୈଜୟନ୍ତୀମାଳା ରାଉତଙ୍କ ବରଷା ରାଣୀ କବିତାର ରାସ୍ତା ଦେଇ ମୁଁ ଆପଣମାନଙ୍କୁ ପାର କରାଇ ନେଉଛି ଆଜିର ଏହି ବର୍ଷା କବିତା ଆସରକୁ। ଭଞ୍ଜଭୂମି ଭଞ୍ଜନଗର ଅନେକ କବିଙ୍କୁ ତା କୋଳେ ଧରିଛି ଏବଂ ଭେଟି ଦେଇଛି ଓଡ଼ିଆ ଭାଷା ସାହିତ୍ୟକୁ ବରିଷ୍ଠ, କନିଷ୍ଠ ଏବଂ ସମବୟସ୍କ କବିମାନଙ୍କୁ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଏହି ମାଟିର କବି ସମ୍ରାଟ। ସେହି ମାଟି ପୁଣି ଭେଟି ଦେଇଛି ଗତ ଏକ ବର୍ଷ ହେବ ଆଉ ଜଣେ ନୂତନ କବିଙ୍କୁ। ସେ ହେଉଛନ୍ତି ସୁଦାମ ଦଳବରା। ବୃତ୍ତି ଶିକ୍ଷକତା। ଉତ୍ତମ ଶିକ୍ଷକ ଭାବେ ବେଶ ସୁଖ୍ୟାତି ଅର୍ଜନ କରିଥିବା କବିଙ୍କ ଜନ୍ମସ୍ଥାନ ଭଞ୍ଜନଗରର ତୁରୁମରେ। ବାପା ଦୁଃଖା ଦଳବରା ଓ ମା କୁନି ଦଳବରା ଏମିତି ଏକ ପୁଅ ପାଇଁ ବେଶ ଗର୍ବିତ। ନୂଆ କବି, ଅନେକ ସମ୍ଭାବନା ଭରି ରହିଛି ତାଙ୍କ ଲେଖନୀରେ। ଜୁଲାଇ 10, 1983ରେ ଜନ୍ମିତ ଏହି କବି ଆମ ଭାଷା ଓ ସାହିତ୍ୟ ପାଇଁ ଗର୍ବ ଓ ଗୌରବ। ଆସନ୍ତୁ ଭେଟିବା ତାଙ୍କ ବର୍ଷା କବିତା।
ନମସ୍କାର, ମୁଁ ଶ୍ରୀ ସୁଦାମ ଦଳବରା, ଭଞ୍ଜନଗର, ଗଞ୍ଜାମ। ଆଜିର କବିତାର ଶୀର୍ଷକ ହେଉଛି ବର୍ଷା। ଚାଲନ୍ତୁ ବର୍ଷାକୁ ନେଇ କବିତାଟିଏ ଆବୃତ୍ତି କରିବା। ଗ୍ରୀଷ୍ମ ଋତୁର ଅବସାନ, ବର୍ଷାର ହୁଏ ଆଗମନ। ଆକାଶେ ମେଘ ଖଣ୍ଡ ଭାସେ, ମୟୂରୀ ତାହା ଦେଖି ନାଚେ। ବର୍ଷାର ପହିଲି ଭୂମି ସ୍ପର୍ଶ, ମାଟିକୁ କରେ ସେ ଭ୍ରମିତ। ମାଟିର ବୁକ ଫାଟ ଦେଇ ସାଧବ ବୋଉ ବାହାରଇ। ନାଲି ପାଟ ସେ ପିନ୍ଧି ଆସେ, ପ୍ରକୃତି ତାହା ଦେଖି ହସେ। ମୌସୁମୀ ଆସି ପ୍ରବେଶଇ, ଭଲ ବର୍ଷା ହୁଏ ରହି। ଆକାଶୁ ଯେବେ ବର୍ଷା ଖସେ, ବେଙ୍ଗୁଲି ଫୋକ ଫୋକ ନାଚେ। ଆକାଶ ସଫା ତହୁଁ ରହେ, ଧୂଳି କଣିକା ଛାଡ଼ିଯାଏ। ମେଘୁଆ ଆକାଶେ ଇନ୍ଦ୍ରଧନୁ ପାଶୋରି ହୁଏ ନାହିଁ ମନୁ। କଳା ମେଘ ଯେବେ ଆକାଶ ଛୁଏଁ, ଦୂର ପାହାଡ଼ ଯେ ସୁନ୍ଦର ହୁଏ। ବିଲ ବାଡ଼ି ଯେବେ ଶୁଖିଲା ଥାଏ, ବର୍ଷା ଆସି ପାଣି ଅଜାଡ଼ି ଦିଏ। ଖୁଣ୍ଟ ଗଛରେ ଯେ ପତ୍ର କଅଁଳେ, ତରୁଲତାରେ ଯେ ପୃଥିବୀ ଭରେ। ନଦୀବନ୍ଧ ଭରେ ବରଷା ଜଳେ, ଖୁସିରେ ଯେ ମୀନ ତହିଁରେ ଖେଳେ। ସମୁଦ୍ର ହୁଅଇ ଜଳରେ ପୂର୍ଣ୍ଣ, କରୁଥାଏ ନୀତି ସେ ଗରଜନ। ଚାଷୀ ପୁଅ ହାତେ ଧରି ଲଙ୍ଗଳ, କ୍ଷେତକୁ ଯାଉଛି କରିବ ହଳ। ବର୍ଷା 2 ମାସ କାମ କରିବ, ବିଶ୍ୱକୁ ଆହାର ଯୋଗାଇ ଦେବ। ଧରାକୁ କରିବ ସେ ସବୁଜିମା, ରୂପରେ କରିବ ସେ ଅନୁପମା। ଶସ୍ୟ ଶ୍ୟାମଳା ଯେ ଭରାଇ ଦବ, ବାସରେ ମହକ ଚହଟୁଥିବ। ବର୍ଷା ରାଣୀ ଯେବେ ଧରାକୁ ଆସେ, ସବୁଜ କ୍ଷେତ୍ରରେ ତା କୂଳ ହସେ। ପ୍ରକୃତି ରାଣୀ ଯେ ସଜାଇ ହୁଏ, ବୈଭବଶାଳୀ ସେ ବୋଲାଉଥାଏ। ଧନ୍ୟବାଦ।